ରେଳବାଇରେ ଚାକିରି କରିବାକୁ ଇଚ୍ଛୁକ କ୍ରୀଡ଼ାବିତଙ୍କ ପାଇଁ ଆସିଛି ବଡ଼ ସୁଯୋଗ। ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଳବାଇ ପକ୍ଷରୁ ସ୍ପୋର୍ଟସ କୋଟା ଅଧୀନରେ ମୋଟ 56ଟି ପଦବୀ ପାଇଁ ଅନଲାଇନ୍ ଆବେଦନ ଆହ୍ୱାନ କରାଯାଇଛି। ଦେଶର ଯୋଗ୍ୟ ଭାରତୀୟ କ୍ରୀଡ଼ାବିତମାନେ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା 25 ଜୁଲାଇରୁ ଆରମ୍ଭ ହୋଇଥିବା ବେଳେ 24 ଅଗଷ୍ଟ ପର୍ଯ୍ୟନ୍ତ ଅନଲାଇନ୍ ଫର୍ମ ପୂରଣ କରିବେ। ପୁରୁଷ ଓ ମହିଳା ଉଭୟ ବର୍ଗର କ୍ରୀଡ଼ାବିତଙ୍କ ପାଇଁ ସୁଯୋଗ ରହିଛି। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ଲେଭେଲ୍ 2 ଓ ଲେଭେଲ୍ 3 ପଦବୀ ପାଇଁ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଦ୍ୱାଦଶ ଶ୍ରେଣୀ କିମ୍ବା ସମକକ୍ଷ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ଲେଭେଲ୍ 1 ପଦବୀ ପାଇଁ ଦଶମ ଶ୍ରେଣୀ ପାସ୍ କରିଥିବା କିମ୍ବା ITI pass କରିଥିବା ଦରକାର। ଚୟନ ପ୍ରକ୍ରିୟା ଦୁଇଟି ପର୍ଯ୍ୟାୟରେ ହେବ। ଆବେଦନ ଶୁଳ୍କ ସାଧାରଣ OBC ପାଇଁ 500 ଟଙ୍କା, SC, ST, ମହିଳା, ପୂର୍ବତନ ସୈନିକ, ସଂଖ୍ୟାଲଘୁ, EBC ପାଇଁ 250 ଟଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।